ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ କନ୍ଧାଳ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଉର୍ବଶୀ ମହାପାତ୍ର।
ମ୍ୟାଡ଼ାମ୍, ଏଇ ଶହୀଦଙ୍କର ରାଣା ପ୍ରତାପ, ତାଙ୍କର କିଭଳି କ'ଣ ଶେଷକୃତ୍ୟ ସମ୍ପନ୍ନ ହେଲା?
ଆମର ଶ୍ରୀଯୁକ୍ତ ରାଣା ପ୍ରତାପ ଦାସ ଆମ ଦେଶ ପାଇଁ ପୁରା ଗର୍ବ, ଆମ ଓଡ଼ିଶା ପାଇଁ ଗର୍ବ, ଆମ ତାଳଚେର ମାଟି ପାଇଁ ଗର୍ବ। ତାଠୁ ବେଶୀ ଗର୍ବର କଥା ଯେ ସିଏ ମୋ କନ୍ଧାଳ ପଞ୍ଚାୟତବାସୀ ଥିଲେ। ଆଉ ଆମେ ବହୁତ ଦୁଃଖିତ, ଗର୍ବିତ ଯେତିକି ଦୁଃଖିତ ସେତିକି, କାରଣ ସେ ତାଙ୍କ ପରିବାର ଗୋଟିଏ ପୁତ୍ର ଥିଲେ। ତାଙ୍କ ବାପା ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ମାନେ ଭଲ ନୁହେଁ, ହେଲେ ବି ସେମାନେ ବହୁତ ଦୃଢ଼ତାର ସହିତ ସବୁ ଦୁଃଖ ମାନେ ସାମ୍ନା କରୁଛନ୍ତି। ଆଉ ତାଙ୍କର ସେ ଯେତେବେଳେ ଆସିଲେ, ଆମର ତାଳଚେର ଟାଉନରୁ କାଠିଧୁଆଁ ଛକ ଦେଇ ତାଙ୍କର ପ୍ରସେସନ୍ ହେଇକି ଆମ କନ୍ଧାଳ ପଞ୍ଚାୟତର କୃଷ୍ଣଚନ୍ଦ୍ରପୁର ଗାଁର ତାଙ୍କର ନିଜସ୍ୱ ଜାଗାରେ ତାଙ୍କର ଆଜି ଏଇ ଗାର୍ଡ ଅଫ୍ ଅନର୍ ଦିଆଗଲା।
ଗାର୍ଡ ଆଜି ଏଇ ଯେଉଁ ଶହୀଦଙ୍କର ଶେଷକୃତ୍ୟ ସମ୍ପନ୍ନ ହେଲା, କିଭଳି କ'ଣ ଆୟୋଜନ କରାଗଲା?
ମା ମାଟି ପାଇଁ, ଏ ଦେଶ ପାଇଁ, ଏ ଦେଶ ମାତୃକା ପାଇଁ ଆଜି ବୀର ଯବାନ ଯେଉଁ ଶହୀଦ ହେଇଯାଇଛନ୍ତି ତାମିଲନାଡ଼ୁର କୁନ୍ନୁର ପାଖରେ ବାୟୁସେନାର ହେଲିକପ୍ଟରରେ CDS Bipin Rawat ଏବଂ ତାଙ୍କ ସହିତ 12 ଜଣ ଯେଉଁ ଯବାନ ଶହୀଦ ହେଇଛନ୍ତି, ସେଇ ଯବାନଙ୍କ ମଧ୍ୟରେ ଓଡ଼ିଶାର ସୁପୁତ୍ର, ତାଳଚେର ମାଟିର ପୁତ୍ର ବୀର ସହିଦ ରାଣା ପ୍ରତାପ ଦାସ ମଧ୍ୟ ଅଛନ୍ତି। CDS Bipin Rawat ଏବଂ ତାଙ୍କ ଧର୍ମପତ୍ନୀ ଏବଂ ସମସ୍ତ ଶହୀଦ ଏବଂ ଓଡ଼ିଆ ପୁଅ ରାଣା ପ୍ରତାପ ଦାସଙ୍କୁ ଆଜି ଆମେ ଏଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ, ପ୍ରଣାମ କରୁଛୁ। ଏ ତାଳଚେର ମାଟିର ବୀରପୁତ୍ର ଆଜି ସାରା ଭାରତବର୍ଷରେ ପରିଚିତ। ଏ ମାଟି ଆଜି ତାଳଚେରର କନ୍ଧାଳ ଯେଉଁ କୃଷ୍ଣଚନ୍ଦ୍ରପୁର ଗ୍ରାମ ଅଛି, ସେ ମାଟି ମଧ୍ୟ ଆଜି ପବିତ୍ର ହୋଇଯାଇଛି ଏବଂ ସେ ଭାରତବର୍ଷରେ ମଧ୍ୟ ପରିଚିତ ହୋଇଯାଇଛି।
ଆପଣ ଦେଖୁଥିଲେ ଶେଷ କିଭଳି କ'ଣ ଭାବରେ ଶହୀଦ ରାଣା ପ୍ରତାପ ଦାସଙ୍କର ଶେଷକୃତ୍ୟ ସମ୍ପନ୍ନ ହେଲା, କିଭଳି କ'ଣ ମାନ୍ୟବର ଅନୁଗୁଳ ଜିଲ୍ଲାର ସମସ୍ତ ବିଧାୟକ, ବାଚସ୍ପତି, ସମସ୍ତ ପ୍ରଶାସନ ଅଧିକାରୀ ସମସ୍ତେ ଉପସ୍ଥିତ ରହି ତାଙ୍କର ଗାର୍ଡ ଅଫ୍ ଅନର୍ ଦେଇ ଶେଷକୃତ୍ୟ ସମ୍ପନ୍ନ କଲେ। ବହୁ ସମାଗମ ହେଇଥିଲେ, ପାଖାପାଖି 10,000 ଉର୍ଦ୍ଧ୍ୱ ଲୋକ ଏଠି ସମାଗମ ଦେଖିବାକୁ ମିଳିଥିଲା। ଏପର୍ଯ୍ୟନ୍ତ ବି ଦେଖନ୍ତୁ, ସନ୍ଧ୍ୟା ପାଖାପାଖି 6 ଘଟିକା ହେଇଗଲାଣି, ଏପର୍ଯ୍ୟନ୍ତ ବି ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ହୋଇନାହାନ୍ତି। ଆଉ ଏଥିପାଇଁ ସମସ୍ତେ ଏଠାରେ ମର୍ମାହତ ଓ ଶୋକ ପ୍ରକାଶ କରୁଥିବା ଦେଖିବାକୁ ମିଳିଥିଲା।
କ୍ଷତି, ଅପୂରଣୀୟ କ୍ଷତି। ତେଣୁ ମନରେ ବହୁତ କଷ୍ଟ। ଆଜି ବହୁତ ସକାଳୁ ଉଠିଥିଲି କେମିତି ଶହୀଦର ମାନେ ଏଇ ପ୍ରସେସନରେ ଯୋଗ ଦେବା ପାଇଁ। ମୋତେ ଆଜି ମୋର ଗୋଟେ କମ୍ପିଟିସନ୍ ଥିଲା, ଯିଏକି ଦେବଗଡ଼ରେ। ମୁଁ କମ୍ପିଟିସନ୍ ଆଜି ଫାର୍ଷ୍ଟ ପ୍ରାଇଜ୍ ପାଇଲି ବି ମଧ୍ୟ, ଆଉ ସିଲେକ୍ସନ୍ ମଧ୍ୟ ହେଲି। ତେଣୁ ଆସିବା ପାଇଁ ଟିକେ